ଆଜିର ଅଧ୍ୟାୟକୁ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଉ ସ୍ୱାଗତ ଜଣାଇବା ଆମର ପ୍ରଥମ ପ୍ରତିଯୋଗୀଙ୍କୁ on the stage, Vaishnavi Mishra.
ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ। ଲା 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 ଲା, ହା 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 ହା। ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ, ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ। ଏ ରାତି ପାହିଯିବ, ଏ ଋତୁ ବଦଳିବ, ହେଲେ ମୋ ଗୀତରେ ଗୁଣୁ ଗୁଣୁ, ହଁ ମୋ ଗୀତରେ ଗୁଣୁ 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 ଗୁଣୁ, ହୋ ମୋ ଗୀତରେ ଗୁଣୁ ଗୁଣୁ ହଉଥିବୁ ତୁ, ହଉଥିବୁ ତୁ। ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ। ପାନି ସାରେ ନିଶା, ପାନି ସାରେ ନିଶା, ପାନି ସାରେ ନିଶା, ପାନି ସାରେ ନିଶା। ଟିକେ ଟିକେ ମୋର ଟିକେ ଟିକେ ଆଶା, ଚୁନା ଚୁନା ସ୍ୱପ୍ନ, ଝୁମା ଝୁମା ନିଶା। ହେ ଟିକେ ଟିକେ ମୋର ଟିକେ ଟିକେ ଆଶା, ଚୁନା ଚୁନା ସ୍ୱପ୍ନ, ଝୁମା ଝୁମା ନିଶା। ଦୂରେ ଦୂରେ ବହୁ ଦୂରେ ଋତୁ ଅଗଣାରେ, ସୁରେ ସୁରେ ଗୀତ ସୁରେ ହଜିଯାଏ ମୁରେ। ପବନର ହାତ ଧରି ଆସୁଥିବି ଫେରି ଫେରି, ମୋ ପାଉଁଜି ରୁଣୁ ଝୁଣୁ, ହଁ ମୋ ପାଉଁଜି ରୁଣୁ ଝୁଣୁ ରୁଣୁ ଝୁଣୁ, ହୋ ମୋ ପାଉଁଜି ରୁଣୁ ଝୁଣୁ ଶୁଣୁଥିବୁ ତୁ, ଶୁଣୁଥିବୁ ତୁ। ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ।
ବର୍ତ୍ତମାନ ବୈଷ୍ଣବୀଙ୍କ ପରଫର୍ମାନ୍ସକୁ ନେଇ କ'ଣ କହିବାକୁ ଚାହିଁବେ ମ୍ୟାଡମ୍?
ମାନେ ମୁଁ ଜାଣିପାରିଲିନି କେତେବେଳେ ଆରମ୍ଭ ହେଲା ଆଉ କେତେବେଳେ ସରି ବି ଗଲା। ମୁଁ ଚାହୁଁଥିଲି ଆଉ ଟିକେ ବେଶୀ ବେଶୀ ଗାଇଥାନ୍ତା ସେ। ବଢ଼ିଆ ଗାଇଲା, ମାନେ ବହୁତ ପୁରା ମସଗୁଲ ହେଇକି ଗାଇଲା। ଗୀତଟା ବି ସେଇ ଟାଇପ୍ର ଅଛି, ସିମ୍ପଲ୍ ମେଲୋଡ଼ି, କିଛି କଷ୍ଟ ନାହିଁ, ସେଇଥିପାଇଁ ସୁରୁଖୁରୁରେ ସେ ଗାଇଥିଲା। ଯାହା ବି ଗାଇଲା ବହୁତ ବଢ଼ିଆ ଗାଇଲା।
Thank you ma'am.
Thank you. Arpita?
Ma'am ତ କହିଲେ କି ବହୁତ ସହଜିଆ ଗୀତଟା, because ma'am ଏତେ ସହଜରେ ଗାଇଛନ୍ତି, ଏତେ ଫ୍ଲଲେସଲି ଗାଇଛନ୍ତି, ଏଫର୍ଟଲେସଲି ଗାଇଛନ୍ତି, ସେଥିପାଇଁ ଆମକୁ ଶୁଣିବା ପାଇଁ ସହଜ ଲାଗୁଛି। ବଟ୍ ନୋ, ଏଇଟା ସହଜ ନୁହେଁ ମ୍ୟାଡ଼ାମ୍। ଆପଣ ଏତେ ସୁନ୍ଦର ଗାଇଛନ୍ତି କି ମିଠା ଲାଗୁଛି କାନକୁ ଶୁଣିବା ପାଇଁ, ଆମକୁ କଷ୍ଟ ହଉନି ଶୁଣିବା ପାଇଁ। ସେଇଟା ଆପଣଙ୍କର ବାହାଦୁରୀ ଆଣ୍ଡ ସେଇଥିପାଇଁ ଆଜି ଆପଣ Namita Agarwal. And thank you so much ma'am, and thank you so much sir, Vikas sir, ଏତେ ସୁନ୍ଦର କମ୍ପୋଜିସନଟା ଆମକୁ ଦେଇଛନ୍ତି। ଆଣ୍ଡ ଏଇ ଗୀତ ବିଷୟରେ ଏହା କହିବି କି entire song was good, sweet ଲାଗୁଥିଲା, ତମ ଭଏସ୍ଟା ବି ଭଲ ଲାଗୁଥିଲା ଗୀତଟା। ବଟ୍ ଅନ୍ତରାରେ ଦରା ରାରି ଦରା ଦରା ତାରି ଦରା ଏଗୁଡ଼ାକ ଜମା ଲାଗୁନଥିଲା।
ଟିକେ ଟିକେ ମୋର ଟିକେ ଟିକେ ଆଶା, ଚୁନା ଚୁନା ସ୍ୱପ୍ନ, ଝୁମା ଝୁମା ନିଶା।
ଯେତେବେଳେ ଆସୁଥିଲା ନା, ବହୁତ କଷ୍ଟ କରୁଥିଲା ସେମିତି ଲାଗୁଥିଲା, ସେ ସୁର ଗୁଡ଼ାକ କମ୍ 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 ଲାଗୁଥିଲା। ଓକେ, ବାକି ଏଣ୍ଟାୟାର ସଙ୍ଗ ୱାଜ୍ ସ୍ୱିଟ୍, ମୁଁ ଯେମିତି କହିଲି ଭଲ ଲାଗିଲା, ଜମା ମନ ଦୁଃଖ କରନି, ଏମିତି ହୁଏ। ଆଣ୍ଡ ମୁଁ ଜାଣିଛି ସେମିଫାଇନାଲରେ ଅଛ, ସମସ୍ତେ ବହୁତ ଟେନସନ୍ରେ ଥିବ କି ଗ୍ରାଣ୍ଡ ଫିନାଲେକୁ କିଏ ଯିବେ, କିଏ ପରଫର୍ମ କରିବେ, କିଏ ଆଗକୁ ବଢ଼ିବେ, ସେ ଟେନସନ୍ଟା ବି ଥିବ। ବଟ୍ ସେ ଟେନସନ୍ ବିଲକୁଲ ବି ନିଅନି, ଯାହା ହେବ ଭଲ ହେବ। All the best. Thank you.
Thank you ma'am, thank you.
Thank you so much Arpita. Baidya ଭାଇ?
ମୁଁ ଯାହା ଫିଲ୍ କଲି, ତମେ ମ୍ୟାମ୍କୁ ବହୁତ ଥର ଶୁଣିଛ, ଜାଣିଛ, ବୁଝିଛ। ମୁଁ ଏହା କହିବି ଯେ କାରଣ ମ୍ୟାଡ଼ାମ୍ ଯେତେବେଳେ ଗୀତ ଗାଆନ୍ତି, ଗୀତକୁ ଆମ ଆଗରେ ଗୋଟେ ପିକ୍ଚର ଥୋଇ ଦିଅନ୍ତି ଯେ ଏହା ହେଉଛି ଗୀତ। କାରଣ କ'ଣ, ମ୍ୟାଡ଼ାମଙ୍କ ଗୀତରେ ଯାହା କାମ ଆବଶ୍ୟକ କରେ ସେତିକି କାମ ହିଁ କରନ୍ତି। ଯେହେତୁ ସେମିଫାଇନାଲ କଥା, ସେଇ କଥା ଅର୍ପିତାଙ୍କ କଥାରେ ମଧ୍ୟ ଏକମତ। ମୁଖଟା ଠିକ୍ଠାକ୍ ଥିଲା, କିନ୍ତୁ ଅନ୍ତରା ଦୁଇଟାଙ୍କ ଅନ୍ତରାରେ ବି ତମେ ସେଇ ଭୁଲ କରିଛ, ଗୋଟେ ଅନ୍ତରା ନୁହଁ, କିନ୍ତୁ ତାକୁ ସୁଧାରିବାକୁ ପଡ଼ିବ। ଦେଖାଯାଉ, ଆର ଦୁଇଟା ରାଉଣ୍ଡ ଅଛି। ଏଇଟା ତମ ଟେଲର ଥିଲା, ଫିଲ୍ମ ଅଭି ବାକି ହେ। ମୁଁ ଆଶା କରିବି ତମେ ଆଉ ଟିକେ ସୁଧାର ନିଅ, ଆଉ ଟିକେ ସୁରକୁ ଜାବୁଡ଼ି ଧର। ଧନ୍ୟବାଦ।
Thank you sir.
Thank you. Pragya?
ତମେ ବଢ଼ିଆ ମୁଡ଼୍ରେ ଗାଇବା ପାଇଁ ଚେଷ୍ଟା କରୁଥିଲ। ଯେଉଁଟା ବୈଦ୍ୟ ଭାଇ କହିଲେ ସେଇଥିରେ ମୁଁ ଏକମତ ଯେ ତମେ ବାରମ୍ବାର ବାରମ୍ବାର ଗୀତଟା ଶୁଣିଛ। ସେ ଗୀତର ମେଲୋଡ଼ିଟା ବୁଝିକିରି ଗାଇବା, ଶୁଣିବାକୁ ବହୁତ ଇଜି, ଗାଇବାକୁ ସେତିକି କଷ୍ଟ। ମ୍ୟାମ୍, ଜମା ଇଜି ଗୀତ ନୁହେଁ ଏଇଟା। ଆଉ ଏଇଟା ମାନେ ଏଭଳିଆ ମଞ୍ଚରେ ଗାଇଲା ବେଳକୁ ପୁଣି ଆପଣ ବସିଛନ୍ତି, ଏଇ ଗୀତଟା ଆଉ ଯେଉଁ ଗୀତଟା ଗୋଟେ ଏତେ ବଡ଼ ସୁପର ହିଟ୍ ଗୀତ, ତାକୁ ପୁଣି ଅରିଜିନାଲ ସିଙ୍ଗରଙ୍କ ଆଗରେ ଗାଇବାକୁ ବହୁତ ସାହସ ଦରକାର। ଯେମିତି ବିକାଶ ସାର୍ କୁହନ୍ତି କି ଗୀତଟା ଆକ୍ଚୁଆଲି ଶୁଣିଲା ବେଳେ ତାକୁ ମନୋନିବେଶ କରିବା ନିହାତି ଦରକାର। ତ ସେଇ ୱାର୍ଡ଼ଟା ଇଟସେଲ୍ଫ ସେଇଟା ଯଦି ତମେ ବୁଝିଯିବ ନା, ତମେ ଆକ୍ଚୁଆଲି ତାପରେ ଇଚ୍ଛା ହେବ ଗୀତଟା ଆହୁରି ଭଲସେ ଶିଖିବା ପାଇଁ। ଆଉ ବେଶୀ କିଛି କହିବିନି ମାମା, ଅଲ୍ the very best. ତମ ଭାଇ ତମକୁ ହେଲ୍ପ କରନ୍ତୁ, ତମ ଉପରେ ତାଙ୍କ ଆଶୀର୍ବାଦ ଥାଉ, ଆମ ସମସ୍ତଙ୍କ ଉପରେ ତାଙ୍କ ଆଶୀର୍ବାଦ ଥାଉ। ତମେ ଏମିତି ଆଗକୁ ବଢ଼ି ଚାଲ, ଏମିତି ଭଲ ଭଲ ଗୀତ ଶିଖି ଚାଲ, ହେଲା?
Thank you ma'am, thank you.
All the best.
Thank you ଜଜେସ୍। ଭାଇନା?
ଆଜି ଏ ଯେଉଁ ଗୀତଟା ସେ ଗାଇଲା, ମୋତେ ଓଭରଅଲ୍ ଗୀତଟା ମୋତେ ଭଲ ଲାଗିଲା। ମୁଁ ଭଲ ଲାଗିଲା ଏଇଥିପାଇଁ ଯେ ତା ବୟସ, ତା ବଡ଼ିର ଓଜନ, ତା ଭଏସ୍ରେ ଗଳାରେ ସେତିକି ବଡି ସେ ଜିନିଷଟା ନାହିଁ, ତା ଭଏସ୍ ନ୍ୟାଚୁରାଲ୍ ସେ ବଡି ନାହିଁ, ତଥାପି ସିଏ ତାର ବେଷ୍ଟ, ତାର ଯେତିକି ବେଷ୍ଟ ଚାହିଁଛି ସିଏ ପରଫର୍ମ କରିଛି। ଆଉ ସାମ୍ନାରେ ଯେଉଁ କଥା ଯେ ଗାଇଥିବା ଲୋକ ଆଉ ସ୍ରଷ୍ଟା କରିଥିବା ଲୋକ ସାମ୍ନାରେ ଗାଇବାଟା ଏଇ ବୟସରେ ଯେତିକି ସିଏ ପରଫର୍ମ କରିଛି, ମୁଁ ଭାବୁଛି ବହୁତ କରିଛି। ତ ସେଥିପାଇଁ କିଛି ଅସୁବିଧା ନାହିଁ।
Thank you.
ମୁଁ ଖାଲି ଏଇଠି ଗୋଟେ କଥା ଖାଲି କହିଦେଉଛି ଯେ ସେମିଫାଇନାଲ୍ କ'ଣ, ଫିନାଲ୍ କ'ଣ, ଫାଇନାଲ୍ କ'ଣ, ମାନେ କଥା ହେଉଛି ଏଠି ଘଟଣା ଏଇ ସ୍ତରକୁ, ଏଇ ସ୍ୱପ୍ନକୁ, ଏଇ ଅଧ୍ୟାୟକୁ, ଏଇ ଜାଗାରେ ଆସି ପହଞ୍ଚିବାଟା ଇଟସେଲ୍ଫ ଗୋଟେ ୱିନିଂ ହେଇ ସରିଲାଣି। କାହିଁକି ନା ଏଠି 1 2 3 ହେଉଛି ନମ୍ବର କଥା, କିନ୍ତୁ ତମେ କ୍ରମାଗତ ଭାବରେ ଦର୍ଶକମାନଙ୍କର ଆଖିରେ, ଆଉ ଯେଉଁ ତୋ ଆଖିରେ ମୁଁ ନା, ଦର୍ଶକମାନଙ୍କ ଆଖିରେ ତମେ ଅଛ, ତମ ଆଖିରେ ଦର୍ଶକ ଅଛନ୍ତି। ଆକ୍ଚୁଆଲି ସେ କଥାଟା ଦର୍ଶକକୁ ଫିଟ୍ ହେଉଛି, ତ ସେଇଥିପାଇଁ ସେମାନେ ଦେଖୁଛନ୍ତି, ତମେ ବି ତାଙ୍କୁ ଦେଖୁଛ, ତମେ ଅଲରେଡ଼ି ତାଙ୍କ ହୃଦୟ ରହିସାରିଛ। ତେଣୁ ଆଉ ୱିନିଂର କଥା ନାହିଁ, ଆଗ ପଛ ହେବ, ନମ୍ବର କିଛି ଏପଟ ସେପଟ ହେବ, ହଉ କ'ଣ ଅସୁବିଧା ଅଛି।
କିନ୍ତୁ ମୁଁ କହିବା କଥା ବୈଷ୍ଣବୀ ଆମର ଆଜି ବଢ଼ିଆ ଗାଇଛି। Thank you.
Thank you sir, thank you sir.
Thank you ଭାଇନା। ସାର୍ କ'ଣ କହିବାକୁ ଚାହିଁବେ?
ବଢ଼ିଆ ଗାଇଛ ବୈଷ୍ଣବୀ, ବହୁତ ଭଲ ଭାବରେ ଚେଷ୍ଟା କରିଛ ଗାଇବା ପାଇଁ, ବହୁତ ଭଲ କରିଛ। ଏ ଗୀତ ବିଷୟରେ ବି ଗୋଟେ କଥା କହିବି, ଓଡ଼ିଶାର ଚଳଚ୍ଚିତ୍ର ଜଗତର ଗୋଟେ ମୋଡ଼ ହେଉଛି ଆକାଶେ କି ରଙ୍ଗ ଲାଗିଲା।
ଆଜ୍ଞା।
ପ୍ରଥମ ଯେଉଁଟାକି ଆବାଳ ବୃଦ୍ଧ ବନିତା ସମସ୍ତେ ଏଇ ସିନେମାକୁ ଦେଖିଛନ୍ତି। 450 ଟଙ୍କା ଲେଖେ ବ୍ଲାକ୍ ହେଇଛି ଏ ସିନେମାରେ। ଏବଂ ଏଇ ଗୀତ ପର୍ଟିକୁଲାରଲି, ଏଇ ଗୀତ ଯେତେବେଳେ ହେଲା ଡବିଂ ହେବା କଥା, ମୁଁ ନମିତାଙ୍କ ବିଷୟରେ କହିବି ଯେ ଯେତେବେଳେ ଡବିଂ ହେବା କଥା ମନେ ଅଛି ଯେ ଏଇଟା ମୁଁ ବେସ୍ କରିଥିଲି ଦରବାରୀରେ ଅଛି, ହଁ, ଖାଲି ଗୋଟିଏ ଶୁଦ୍ଧ ନିଟା ଲାଗିଛି ଗୋଟେ ଜାଗାରେ, କୋଉଠି? ମୋ ଆଖିରେ ଗୁଣୁ ଗୁଣୁ, ମୋ ଆଖିରେ ଗୁଣୁ ଗୁଣୁ ହଉଥିବୁ ତୁ,
ହଁ, ମୋ ଗୀତରେ ଗୁଣୁ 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 ଗୁଣୁ, ହୋ ମୋ ଗୀତରେ ଗୁଣୁ ଗୁଣୁ ହଉଥିବୁ ତୁ।
ଏଇ ଗୋଟେ ଜାଗାରେ ଶୁଦ୍ଧନି ଲାଗିଛି, ବାକି ତକ ସବୁ କୋମଲନି ଅଛି। ମୁଖୁଡ଼ା କଥା କହୁଛି, ଅନ୍ତରା ଅଲଗା ସ୍ୱର ଅଛି। ଏଇ ସ୍ୱରଟା ନମିତା ମୁଁ କହିବି, ମୁଁ ଦେଖିଲି ଯେ ଗୋଟେ ସ୍ପଷ୍ଟତା ଆସୁନି। ସେ ହେଲାଣି ବୋଧେ 20-15 ବର୍ଷ ତଳର ଗୀତ ନା ନମିତା? କିଛି ସମୟ ପାଇଁ ବାହାରକୁ ଚାଲିଗଲି। ମୁଁ ପଳେଇଲା ପରେ ଦେଖିଲା ବେଳକୁ she has done it wonderfully, ଯେଉଁଟା ମୋର ଦରକାର କରେକ୍ଟଲି ହେଇଛି। ଏବଂ ଯେଉଁ ଫିଲିଙ୍ଗସ୍ ଆଉ ଯେଉଁ ଇନଭଲଭମେଣ୍ଟ, ଅପୂର୍ବ ଇନଭଲଭମେଣ୍ଟ, ସେଥିରେ କିଛି କହିବା ନା। ସେ ଗୀତ, ଏ ଗୀତ କାଳଜୟୀ ଗୀତ। ଏବଂ ଏଇ ଗୀତରେ ଯେଉଁ ମୋ ଆଖିରେ ଗୁଣୁ ଗୁଣୁ ଚାଉଁ ତାଳି ବାଜିବା, ଏଇଟା ସୀତାରାମ ଅଗ୍ରୱାଲାଙ୍କର ଦେୟ। ମୁଁ ଭାବୁଥିଲି ସେଠି ଗୋଟେ ମ୍ୟୁଜିକ୍ କରିବି ବୋଲି, ମୋ ଆଖିରେ ଗୁଣୁ ଗୁଣୁ ଡୁଙ୍ଗ ଡା ଡୁଙ୍ଗ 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 ଡା ଡୁଙ୍ଗ। ନାଇଁ ନାଇଁ ବି ଭାଇ, ତାଳି ଦବା, ଆମର ପୁରା କ୍ରାଉଡ୍ ଅଛି ସିଚୁଏସନ୍। ସୋ ଭିଜୁଆଲାଇଜେସନ୍ ସେ ଲୋକର ଦେଖନ୍ତୁ, ସେଇ ଭିଜୁଆଲାଇଜେସନ୍ଟାକୁ ମୁଁ ସଲାମ କରେ। ଏବଂ ସେଇ ଭିଜୁଆଲାଇଜେସନ୍ ପାଇଁ ସମସ୍ତ ଗୀତ ଇଣ୍ଡିଭିଜୁଆଲି ପ୍ରତ୍ୟେକ ଗୀତର ଯାହା ଯାହା ଦରକାର ଥିଲା ସେଇଆ ହେଇପାରିଛି। ଏବଂ ଓଡ଼ିଶାରେ ଆକାଶ କି ରଙ୍ଗ ଲାଗିଲା ଭଳି ଚଳଚ୍ଚିତ୍ର ପରେ ଭଲ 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 ଚଳଚ୍ଚିତ୍ର କରିବା ଆମର ଆରମ୍ଭ କଲା ଏ ହାଉସ୍। କିନ୍ତୁ ତାପରେ ପୁଣି ଭାଇରସ୍ ମାନେ ପଶିଯିବା ଆରମ୍ଭ କଲେ ଏବଂ ଭାଇରସ୍ ଆସିକି ପୁଣି ଟୋଟାଲ ସିନାରିଓଟାକୁ ଗଣ୍ଡଗୋଳ କରି ପକାଇଲେ।
ଆଜ୍ଞା,
ଏମିତି ବି ହେଇଛି, ଭଲ ଗୀତ ଆମେ ଯେଉଁଟା ସିରିୟସ୍ ଗୀତ ମୁଁ କରିଛି, ମୁଁ ଦେଖିଛି ତାକୁ ବ୍ୟାଣ୍ଡ ପାର୍ଟିରେ ମଧ୍ୟ ଲୋକ ବଜେଇବା ଆରମ୍ଭ କରିଛନ୍ତି। ହୃଦୟ ବିଚାରା ତାକୁ ବ୍ୟାଣ୍ଡ ପାର୍ଟିରେ ଶୁଣିଲେ ମୋତେ ଖୁସି ଲାଗିଲା, ମ୍ୟୁଜିସିଆନ୍ ମାନଙ୍କୁ ଭଲ ଲାଗିବ। କିନ୍ତୁ ଖାଲି ତ ଜନତାଙ୍କ ପଛରେ ଗୋଡ଼େଇବା, ଆରେ ଜନତାଙ୍କ ପଛରେ ଗୋଡ଼େଇବା ଯେ, କିନ୍ତୁ ଭ୍ୟାଲ୍ୟୁ ବଢ଼େଇବା ତ, ଏ ରାଜ୍ୟର ଭ୍ୟାଲ୍ୟୁ ତ ଗୋଟେ ଜାଗାକୁ ଯିବା ଦରକାର ନା ଖାଲି ସେଇଠି ଥିବା, ଖାଲି ଖୁସି ଦାନ୍ତ ଦେଖା ହସ ଆଉ ସେଇ ସିମ୍ପଲ୍ ଇଏ, ତା ସାଙ୍ଗରେ କିଛି ବି ତ ରଖିବା ମୌଳିକତା। ଯାହା ବି ହଉ, ବଢ଼ିଆ ଗାଇଛ ବୈଷ୍ଣବୀ, ତମର ଲଗନ ଅଛି, ସିରିୟସ୍ ନୋଟ୍ ଯେଉଁଟା କି କହିଲେ ଶିକୁରି ଭାଇ, I wish all success. ଲାଗିକି ରୁହ, ଠାକୁରଙ୍କୁ ସବୁବେଳେ ସେମିତି ଭାଇଙ୍କୁ ରଖିଥାଅ ପାଖରେ ଏବଂ ସମ୍ପୂର୍ଣ୍ଣ ଭାବରେ ସଙ୍ଗୀତରେ ନିମଜ୍ଜିତ ହୁଅ। ଧନ୍ୟବାଦ।
Thank you sir.
ଏଇଠି ଗୋଟେ କଥା କହିକି ୱାଇଣ୍ଡ ଅପ୍ କରୁଛି ବିକାଶ ଭାଇଙ୍କ। Namita Agarwal, Bijay Malla writer, Bikash Das composer. ଏମାନେ
ଆଉ ଏଇଠି ମୋ ଜୀବନର ଗୋଟେ ନୂଆ ମୋଡ଼ ବି ଆସିଥିଲା। ମାନେ ଯାହା ବି ମୁଁ ଭଜନ ସିଙ୍ଗର ବୋଲି ସମସ୍ତେ ଜାଣିଥିଲେ, ଫିଲ୍ମରେ ଫାଷ୍ଟ ଏଇ ଗୀତଟାକୁ ହିଁ ସମସ୍ତେ ପସନ୍ଦ କରିଥିଲେ ଆଉ ସମସ୍ତଙ୍କ ହୃଦୟରେ ହିଁ ମୋତେ ଜାଗା ଦେଇଥିଲେ। ମୋ ଗୀତକୁ ବହୁତ ମାନେ ପସନ୍ଦ କରିଥିଲେ ସମସ୍ତେ। ଆଉ ମୋର ମନେ ଅଛି, ଆମର ଜଣେ ଗୀତିକାର ଅଛନ୍ତି, ବହୁତ ବଡ଼ ଗୀତିକାର ସେ, ଦେବଦାସ ଛୋଟରାୟ ସାର୍, ସେ ବହୁତ ପ୍ରଶଂସା କରିଥିଲେ, ନମିତା ଏଇଟା ଗାଇଛି, କାହିଁ ମୁଁ ବିଶ୍ୱାସ କରିପାରୁନି। ମାନେ ବହୁତ ଲୋକ ଜାଣନ୍ତିନି କି ମୁଁ ଗାଏ ବୋଲି ଫିଲ୍ମରେ, କାହିଁକି ନା ମୋ ନାଁଟା ଚେଞ୍ଜ କରିକି ଗାଏ। ମୋତେ ଗୀତ ଗାଇବାରେ ଅଛି, ଗୀତ ଗାଇବାର ଆନନ୍ଦ ନେବାରେ ଅଛି, ମୋତେ ନାଁ ମୋତେ କ'ଣ ଦରକାର। ମୋ ଶ୍ରୋତା, ମୋ ଦର୍ଶକ, ମୋ ଭଲ ପାଇବା ମୋତେ ତାଙ୍କ ହୃଦୟରେ ରଖନ୍ତୁ, ମୋତେ ଏତିକି ହିଁ ମୋର ଖୁସି।
ଆଉ ସେଇ ସରଳତା ପାଇଁ, ସେଇ ଯେଉଁ ତମର ଯେଉଁ ସରଳତା, ତମର ଯେଉଁ ଆତ୍ମୀୟତା ପାଇଁ ତମେ ଏଇ ଯାକେ ମଧ୍ୟ ଗାଇ ଗାଇ ଚାଲିଛ ଏବଂ ଆଗକୁ ଗାଉଥିବ ନମିତା। God bless you.
ଭାଇନା, ଆପଣମାନଙ୍କର ବି ଆଶୀର୍ବାଦ ଏମିତି ଥାଉ ଟିକେ ମୋତେ।
100% ଆମେ ସବୁବେଳେ ଅଛୁ। ମୋର ବୋଧେ 70% ଗୀତ ଆଧୁନିକ ଗୀତ ବୋଧେ ତମେ ଗାଇଛ ମୋତେ ଲାଗେ, ନାଇଁ?
ଆଜ୍ଞା ଆଜ୍ଞା।
Okay, God bless you.
ମୁଁ ସେଇ କଥାଟା ଶେଷ କରୁଛି ଯେଉଁଟା ଆରମ୍ଭ କରିଥିଲି। Namita Agarwal, Bijay Malla writer, Bikash Das music composer. ଆକାଶରେ ଯେଉଁ ରଙ୍ଗ ଲଗେଇଥିଲେ ସେ ରଙ୍ଗ ଲାଗିଛି, ଲାଗିବ, ସେ ରଙ୍ଗ ଲିଭିବ ନାହିଁ। ଧନ୍ୟବାଦ।
Thank you sir.
Thank you. ତେଣୁ ବୈଷ୍ଣବୀ ଡୁଏଟ୍ ପାଇଁ ରେଡ଼ି ହେଇଯାଅ, ମାର୍କସ୍ ତ ହିଡେନ୍ ରହିବ। ରେଜଲ୍ଟ ଲାଷ୍ଟକୁ ଦେଖିବା କ'ଣ ହେଉଛି। Thank you.
Thank you. ଓଠରେ ମୁଁ, ମୋ ଓଠରେ ତୁ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।